ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦିନ ହିସାବ କରିବା। କେମିତି ଦିନ ହିସାବ କରିବା? ଧର ମୁଁ ଏଠି 18/2/2008ରୁ 3/5/2008 ପର୍ଯ୍ୟନ୍ତ ମୋଟ କେତେ ଦିନ ତାକୁ ହିସାବ କରି ଶିଖେଇବି। ଏଇଟା ମାନେ ଗୋଟେ ଶିଖିଗଲେ ଆପଣମାନେ ଆଉ ସବୁ ବିଭିନ୍ନ ପ୍ରକାର ଦିନର ହିସାବ କରିପାରିବେ। ମୁଁ ଏଠି 2008 ଦେଇଛି। 2008ଟା ଆମେ ହିସାବ କରିବା, ଏଇଟା ଅଧିବର୍ଷ କିମ୍ବା ନୁହଁ। ଯଦି ଅଧିବର୍ଷ ହେଇଥିବ, ଫେବୃଆରୀ ମାସ ଏଇଟା 29 ଦିନ ହେବ। 2008କୁ ମୁଁ ଏଠି 4ରେ ହରିଦେବି। ଯଦି ଏଇଟା କଟିଗଲା ତାହେଲେ କଟିଯିବ, 2 2 8 ହେଇଗଲା, 5 2। ତାପରେ ଏଇଟା ହେଲା ଅଧିବର୍ଷ। ଯେହେତୁ ଅଧିବର୍ଷ, ଏଇଟା ଫେବୃଆରୀ ମାସ ଆମର 28 ଦିନିଆ ହିସାବ କରିବା। ତାପରେ ଆମେ ଏଇଟା ଫେବୃଆରୀ ଲେଖିବା। ଫେବୃଆରୀ ଆମର ଏଇଟା 29 ଦିନ ପଡ଼ିବ। 29ରୁ ଆମେ 28 18କୁ ଫେରିବା। 18 ଯେହେତୁ 18 ତାରିଖ ଅଛି, ଆମେ ଏଠି 18 ନ ଫେରିକିରି ଯଦି 18 ଫେରିବା ତାହେଲେ 1 ମିଶାଇବା। ତାମାନେ ଏଠି ଆମେ 18 ଫେରି ଦେଇକିରି ଆମେ 1 ମିଶାଇବା, ହେଲା 12 ଦିନ ହେଇଯିବ। ହିସାବ ହେଲା, ଏଇଟା 12 ଦିନ ହେଲା। ତାପରେ ଫେବୃଆରୀ ପରେ ଆମର ଆସିବ ମାର୍ଚ୍ଚ। ମାର୍ଚ୍ଚ କେତେ ଦିନ ହିସାବ କରିବା? ମାର୍ଚ୍ଚ 31 ଦିନ। ମାର୍ଚ୍ଚ ପରେ ଏପ୍ରିଲ। ଏପ୍ରିଲ କେତେ ଦିନ? ଏପ୍ରିଲ 30 ଦିନ। ଏଇ ତ ମେ ମାସ ଦେଇଛି। ଯେହେତୁ ମେ ମାସ ଦେଇଛି, ମେ ଆମର 3 ଦିନ ଦେଇଛି। ତାପରେ ଏତିକ ଆମର ମୋଟ ହିସାବ କରିଦେବା। ମୋଟ ଦିନ ସଂଖ୍ୟା ଆମର 3 1 4, 4 2 6, 3 3 6 1 7, 76 ଦିନ। ତାପରେ ଆମେ ହିସାବ କଲେ ଜାଣିଲେ ନା 18/2/2008ରୁ 3/5/2008 ପର୍ଯ୍ୟନ୍ତ ମୋଟ ଆମର ସମୟ କେତେ ହେଲା ନା 76 ଦିନ। ଏଇ ଟାଇପ୍ର ଆମେ ଦିନ ସଂଖ୍ୟା ହିସାବ କରିବା। ଆମେ ଏଇଠି କହିଦେବା ନାହିଁ କି ଯେ 18 2ରେ 18, 29ରୁ 18କୁ ଫେରିଦେବା 29 ଦିନ। ତାପରେ ଯେଉଁ ତାରିଖ ଥିବ, ଧର 30, ଧର ମା ଏପ୍ରିଲ ଅଛି, ଏପ୍ରିଲ ମାସ, ତାପରେ ଆମେ ଧର ଏପ୍ରିଲ ମାସ 3 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କେତେ ଦିନ ହିସାବ କରିବା? ଏପ୍ରିଲ 3ରୁ ଏପ୍ରିଲ 30 ଆମେ କେମିତି ହିସାବ କରିବା? ଏଠି 30କୁ 3 27, 28 ଦିନ ହିସାବ କରିବା। 1 ମିଶାଇ ଦେବା, ହେଲା, 1 ମିଶାଇ ଦେଇକିରି ତାକୁ ଫେଡ଼ିଦେବା, 1 ମିଶାଇବା, ନଚେତେ ଏଇଥିରୁ 1 କମେଇ ଦେଇକିରି ଫେଡ଼ିଦେବା। ଏଇ ଟାଇପ୍ର ଆମେ ଦିନ ହିସାବ କରିବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଦେବେ। Thank you.